ହେଇଗଲା ଆମର ମେଥି ଶାଗ ପକୋଡ଼ା। ଏଠି ପୁଅର ଭୃସଙ୍ଗ ପତ୍ରରେ ଖାଲି ପକୋଡ଼ା ହେଇଛି। ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା ଆଜି। ତାର ହେଇଛି ଭୃସଙ୍ଗ ପତ୍ରରେ ପକୋଡ଼ି, ଇଏ ହେଇଛି ମେଥି ପକୋଡ଼ି। ରେଡ଼ି ଧନ, ରେଡ଼ି? କେମିତି ହେଇଛି ବାବୁନି? ଆଉ କଥା କହୁନି, ପାଟିରେ ପୁରେଇ ଦେଇଛି। ଆମେ ଚାଲନ୍ତୁ ଦେଖିବା ଆମର ମୁଖ୍ୟମନ୍ତ୍ରୀ ଲିପୁ ବାବୁ କ'ଣ କରୁଛନ୍ତି। କ'ଣ ହେଉଛି କି ରେ ଏଠି?
ମୁଖ୍ୟମନ୍ତ୍ରୀ ପୁଣି ଲିପୁ ବାବୁ।
କ'ଣ ଏ କ'ଣ ଶାଗ କରୁଛୁ ନା କ'ଣ?
ବାବୁ ଇଏ ମେଥି ଶାଗ ପକୁଡ଼ିବେ।
କ'ଣ କ'ଣ ପକେଇଛୁ ଆ ଦେହରେ?
ଏ କିଛି ନାହିଁ ମ, ଖାଲି ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ ଟିକେ ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଯୋଉ କ'ଣ ସେଟା ଜୁଆଣି ଟିକେ, ଏଇଭଳିଆ ପକେଇକି ଚକୁଡ଼ି ଦେଇଛି ବେସନ ଆଉ ରାଇସ୍ ପାଉଡର ଦେଇକିରି। ଆଉ ଏଇ ତ ବାଜି ମାରି।
ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବେସନ ପକେଇକି ତାକୁ ମେଥି ଶାଗ। ମେଥି ଶାଗର ଆଜି ପକୋଡ଼ି ବନଉଛି। ଏଠି ବନେଇକି ରଖିଛି। ଦେଖନ୍ତୁ, ହଁ, ବଢ଼ିଆ କ୍ରିସ୍ପି ହେଇଛି, ଟେଷ୍ଟ ବି ଲାଗୁଛି ମେଥି ଶାଗ ପକୋଡ଼ି। ଆସନ୍ତୁ ସାଙ୍ଗମାନେ, କେଉଁମାନେ ମେଥି ଶାଗ ଖାଇବା ପକୋଡ଼ି ଖାଇବାକୁ ପସନ୍ଦ କରନ୍ତି। ଲିପୁ ତ କେବେ ଡାକୁନି, ଆଉ ମୁଁ ଡାକୁ। ସାଙ୍ଗମାନେ, ବଢ଼ିଆ କ୍ରିସ୍ପି ହେଇଛି, ଭଲ ବି ଲାଗୁଛି, ଟେଷ୍ଟ ଲାଗୁଛି। ହାତ ଖଣ୍ଡେ ପାଇଛି ଆଉ।
କ୍ରିସ୍ପି କରିଦେବି।
ଆଳୁ ଟିକେ ଚକଟି ଦେବ ଲୁଣ ପକେଇକି। ନା କ'ଣ ଲୁଣ ଆଳୁ ଆଉ କିଛି ଜଣା ପଡ଼ିବନି। ଏଠି ବନଉଛି ନା ନା।
ସେଇଟା ଭଲ ହବ।
ଏଟା ବୁନ୍ଦି ଛଣାଟା।
ନା ନା, ସେଇଟା ଭଲ ହବ।
ଏଠି ଛାଣିକି ରଖିଛି। ମୁଁ ଖାଇସାରିଲିଣି, ଗୋଟେ ପାଟିରେ ପକେଇଲି ତ ବଢ଼ିଆ ଲାଗୁଛି, ଦେଖିକି ଟେଷ୍ଟ ଲାଗୁଛି। କେଉଁମାନଙ୍କୁ ମେଥି ଶାଗର ପକୋଡ଼ି ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଖାଇବାକୁ ଯଦି ଇଚ୍ଛୁକ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇ ଖାଇବା।
ଯଦି କମେଣ୍ଟ ବକ୍ସ ନ କଲେ ମୋବାଇଲ ଫାଟିଯିବ।
ରହିଲି, ବାଏ।